ତ ଦେଖନ୍ତୁ, ମା ପଣସ ଆଉ ନଡ଼ିଆ କିଛି ଆଉ ଫ୍ରୁଟ୍ସ ମଧ୍ୟ କିଛି, ବିସ୍କୁଟ୍ ଏମିତି ସବୁ କ'ଣ ପଠେଇଥିଲା। ପୁଣି କାଲି ଭୁବନେଶ୍ୱର ଯିବେ। କାଲି ଆସିଲା ବେଳେ ପୁଣି ପଣସ ଆଉ କ'ଣ କ'ଣ ମଧ୍ୟ ସେ ପଠେଇବ, ଯେମିତି ତାଳ, ଖଜୁରୀ କୋଳି ଆଉ ଅନ୍ୟ ଫ୍ରୁଟ୍ସ ମାନେ ଏମିତି କ'ଣ ପଠେଇବ। କାଲି ହଜବେଣ୍ଡ ଯିବେ ଭୁବନେଶ୍ୱର, ତ ଆସିଲା ବେଳେ ଗାଁରୁ ଆଉ କିଛି ନେଇକି ମଧ୍ୟ ଆସିବେ, ମା ରଖିଛି। ତ ଦେଖନ୍ତୁ, ଏଇଟା ନେକ୍ସଟ ଡେ। ନେକ୍ସଟ ଦିନ ମଧ୍ୟ ଦେଖନ୍ତୁ, ମା ପୁଣି 2ଟା ପଣସ ପଠେଇଛି, ମଝିଆ ଭଉଣୀ ପାଇଁ ଗୋଟେ ଆଉ ମୋ ପାଇଁ। ଏଠି ନା କିଛି ଫ୍ରୁଟ୍ସ ମଧ୍ୟ, ଆଉ ଇଏ ତାଳ, ଆମ୍ବ, ଖଜୁରୀ କୋଳି ସବୁ ଏମିତି ଆଉଥରେ ପୁଣି ପଠେଇଛି। ଆଉ ଏଇଟା ନା, ଆଉ ଏଥର ତ ମା ସମସ୍ତଙ୍କୁ ପଇସା ଦେଇଦେଲା, ଆଉ ସବୁ ତ ମାର୍କେଟ ମାନେ ବନ୍ଦ ଅଛି। ଆଉ ସେ କହିଲା, ଆଜିକାଲି ତ ତୁମେ ସମସ୍ତେ ଅନଲାଇନ୍ରେ ମଗାଉଛ, ଆଉ ଯିଏ ଯାହା ପସନ୍ଦରେ ସବୁ ମଗେଇ ଦିଅ, ଏମିତି ହିଁ କହିଲା। ତ ଭୁବନେଶ୍ୱର ତା ପାଇଁ ମଧ୍ୟ ପଇସା ପଠା ହେଇଯାଇଥିଲା, କିନ୍ତୁ ସେ ଆଜି ସେ ଆସିଗଲା। ତାଙ୍କ ତ ଅଣସୁଧିଆ ହେଇଯାଇଥିଲା, ପୂଜା ହେବ କି ନାହିଁ ଏମିତି ହିଁ ସେ କିଛି ଶାଢ଼ୀ ମଗେଇ ନଥିଲା। ଆଉ ଏବେ ମଗେଇଛି କ'ଣ ସେ ବିଷୟରେ ମୁଁ ମଧ୍ୟ ଏବେ ଜାଣିନି। ଆଉ ମୁଁ ଏଇ ଶାଢ଼ୀଟା ମଗେଇଛି, ଦେଖନ୍ତୁ, ବ୍ରାସର, ଆଉ ବହୁତ ହିଁ ପୁରା ଲାଇଟ୍ ଶାଢ଼ୀଟା, ବହୁତ ହିଁ ହାଲକା, ପିନ୍ଧିବାକୁ ମଧ୍ୟ ବହୁତ ହିଁ ଭଲ ଲାଗିବ। ଆଉ ମୋ ତଳ ଭଉଣୀ ସିଏ ମଧ୍ୟ ଗୋଟେ, ଆଜିକାଲି ସବୁ ଯେଉଁ ସିଲ୍କର, ପଲି ସିଲ୍କର ଏବେ ସବୁ ଶାଢ଼ୀ ଚାଲିଛି, ସିଏ ଗୋଟେ ମେହେନ୍ଦି କଲର୍ର ହିଁ ସିଏ ଗୋଟେ ଶାଢ଼ୀ ମଧ୍ୟ ମଗେଇଛି। ତାର ଶାଢ଼ୀଟା ମଧ୍ୟ ମୁଁ ଆପଣମାନଙ୍କୁ ଲାଷ୍ଟରେ ଦେବି ଭାବିଥିଲି, ହେଲେ କ'ଣ କରିବି, ଦେଖିବା କ'ଣ ହେଉଛି। ତ ସେ ତ ପିନ୍ଧିବନି, ନହେଲେ ତାର ଗୋଟେ ଫଟୋରେ ମୁଁ ଲାଷ୍ଟରେ ଲଗେଇଥାନ୍ତି। ତାଙ୍କ ତ ଅଣସୁଧିଆ ହେଇଯାଇଛି, ତ ସେ ଶାଢ଼ୀ ପିନ୍ଧିବନି, ନୂଆ ଶାଢ଼ୀ। ଆଉ ଏଇଟା ଦେଖନ୍ତୁ, ଏଇଟା ତାର ବ୍ଲାଉଜ୍ ପିସ୍ଟା। ଶାଢ଼ୀଟା ଯେତିକି ଭଲ ଲାଗୁଛି, ତାର ବ୍ଲାଉଜ୍ ପିସ୍ଟା ମଧ୍ୟ ବହୁତ ହିଁ ଭଲ ଲାଗୁଛି। ତ ଦେଖନ୍ତୁ, ଏଇଟା ଆଗ ପଟଟା ଆଉ ଏଇଟା ପଛ ପଟ ମଧ୍ୟ କାମ ହେଇଛି, ଦେଖନ୍ତୁ। ଆଉ ହାତରେ ମଧ୍ୟ କାମ ହେଇଛି, ବହୁତ ହିଁ ଭଲ ଲାଗୁଛି। ତ ଏବେ ବ୍ଲାଉଜ୍ ସିଲେଇ ହେବନି, ତ ବ୍ଲୁ କଲର୍ ଗୋଟେ ବ୍ଲାଉଜ୍ର ଅଛି, ତ ଶାଢ଼ୀ ମ୍ୟାଚିଂ ହେବ ଅଳ୍ପ ଟିକେ, ତ ତାକୁ ପିନ୍ଧି ନେବି, ଅମାବାସ୍ୟା ଦିନ ପିନ୍ଧିବି। ତ ଇଏ ଆଜି ସକାଳୁ ହିଁ ଅନଲାଇନ୍ରେ ମୁଁ ମଗେଇଥିଲି ଯେ ଆଜି ସକାଳୁ ହିଁ ଆସିଥିଲା। ତ ଦେଖିଲେ ତ ଆପଣମାନେ, ବହୁତ ହିଁ ଖରା ହେଉଥିଲା, ତ ବାହାରେ ମୁଁ ସାନିଟାଇଜର୍ କରିକି ବାହାରେ ରଖିଦେଇଥିଲି। ତ ଏବେ ନେଇକି ଆସିଲି ଆପଣମାନଙ୍କୁ ତାକୁ ସେୟାର କରିବା ପାଇଁ। ଆଉ ଆକୁ ମୁଁ ଆଜି ଏବେ ଅମାବାସ୍ୟାକୁ ପିନ୍ଧିବା ପାଇଁ ଆକୁ ଆଜି ନା ତାକୁ ଟିକେ ସଫା କରିକି ହିଁ ମୁଁ ପିନ୍ଧିବି। ମୋତେ ନା କୌଣସି ଜିନିଷ ବି ମୁଁ ମାର୍କେଟରୁ ହଉ କି ଅନଲାଇନ୍ ହଉ, ଯାହା ବି ମଗେଇଲେ ମୁଁ ତାକୁ ସଫା କରି ହିଁ ପିନ୍ଧେ। କାହିଁକି ଆଣି ମୋତେ ଭଲ ହିଁ ଲାଗେନି, ଅଲଗା ପ୍ରକାର ଗୋଟେ ସ୍ମେଲ୍ ବି ମଧ୍ୟ ଆସେ, ତ ସେଥିପାଇଁ ମୋତେ ୟୁଜ୍ କରିବାକୁ ଭଲ ଲାଗେନି। ତ ତାକୁ ମୁଁ ସଫା କରିକି ହିଁ ପିନ୍ଧିବି। ଏ ବର୍ଷ ତ ଆମ୍ବ ଅପେକ୍ଷା ପଣସ କମିଯାଇଛି, ତ ସେଥିପାଇଁ ପଣସ ବେଶୀ ଆସିନି। ଏ ବର୍ଷ ବେଶୀ ଆମ୍ବ ହିଁ ମା ପଠେଇଛି। ଆଉ ଆପଣମାନେ ତ ଦେଖିଲେ, ଆଗ ଦିନ ଗୋଟେ ପଣସ ପଠେଇଥିଲା, ଏବେ ପୁଣି 2ଟା ଆଜି ପଠେଇଛି, କାହିଁକିନା ମଝିଆ ଭଉଣୀ ଗୋଟେ ରଖିବ, ମୁଁ ଗୋଟେ ରଖିବି। ତ ସବୁ ତାଳ, ଆମ୍ବ ଏମିତି ହିଁ କ'ଣ କ'ଣ ସବୁ ପଠେଇଥିଲା, ଫ୍ରୁଟ୍ସ ଏମିତି। ତ ଶାଢ଼ୀଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ତ good morning friends, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ହିଁ ଭଲସେ ଥିବେ। ତ ଏବେ ନା ସବୁକିଛି ପୂଜାବିଧି ମୋର ସବୁକିଛି କାମ କମ୍ପ୍ଲିଟ୍ ହେଇଗଲା। ତ ମୁଁ କାମ କମ୍ପ୍ଲିଟ୍ ହେଲା ମାତ୍ରେ ମୁଁ ଲିଭିଂ ରୁମ୍କୁ ଆସିଛି। ଆଉ ଆପଣମାନେ ତ ଦେଖିଲେ, ପିଲାମାନେ ସବୁ ଯାଇଥିଲେ ଗାଁକୁ ଯାଇଥିଲେ, ତ ସେଠି 2-3 ଦିନ ଏମିତି ରହିଲେ। ତ ମା ନା ବହୁତ ଗୁଡ଼ିଏ ସାମାନ ପିଲାମାନଙ୍କ ସାଙ୍ଗରେ ପଠେଇଛି। ଦେଖିଲେ ତ ଆପଣମାନେ, ବିସ୍କୁଟ୍, ସେ ସେଉ ଆଉ ସେ ସୁଗର ଫ୍ରି ବିସ୍କୁଟ୍ ହଜବେଣ୍ଡଙ୍କ ପାଇଁ, ଆମ୍ବ, ପଣସ, ନଡ଼ିଆ, ଏମିତି ବହୁତ ଗୁଡ଼ିଏ ଜିନିଷ ସେ ପଠେଇଛି। ଆମର ମଧ୍ୟ ନଡ଼ିଆ ବଗିଚା ଅଛି ଗାଁରେ, କେତେବେଳେ ଗଲେ ଆପଣମାନଙ୍କୁ ତାକୁ ମଧ୍ୟ ସେୟାର କରିଦେବି। ଆଉ ଏବେ ତ ଅମାବାସ୍ୟା ପାଇଁ ମା ସମସ୍ତଙ୍କୁ ପଇସା ଦେଇଥିଲା, ଯିଏ ଯାହା ପସନ୍ଦରେ ସବୁ କିଣି ନେବ, ଏମିତି ସେ କହିଲା। ଆଉ ଏବେ ତ ମାର୍କେଟ ମାନେ ସବୁ ବନ୍ଦ ବି, ସେଥିପାଇଁ ସାନ ଭଉଣୀ କହୁଥିଲା, ସିଏ ଆଉ ମଗେଇ ପାରିଲାନି, କାହିଁକିନା ତାଙ୍କର ଅଣସୁଧିଆ ହେଇକି ଅଛି, ତ ଅମାବାସ୍ୟା ହେବ କି ନାହିଁ ସେ ଠିକ୍ ନାହିଁ, ଏମିତି ଭାବିକିରି ସିଏ ଆଉ କିଛି ମଗେଇଲାନି। ଆଉ ସାନ ମଝିଆ ଭଉଣୀ ମଗେଇଥିଲା, ହେଲେ ସେ ଜାଣିନଥିଲା ତାଙ୍କର ଅଣସୁଧିଆ ହେବେ, ତ ତାର ଅମାବାସ୍ୟା ରହିଲା। ସିଏ ମଧ୍ୟ ଗୋଟେ ମେହେନ୍ଦି କଲର୍ ଶାଢ଼ୀରେ ମଗେଇ ନେଇଛି। ଆଜିକାଲି ଯେଉଁ ସିଲ୍କର ଶାଢ଼ୀ ସବୁ ଚାଲିଛି, ସିଏ ସେମିତିରେ ଗୋଟେ ମଗେଇ ନେଇଛି। ଆଉ ମୁଁ ହେଲେ ଗୋଟେ ଶାଢ଼ୀରେ ମଗେଇଛି, ଆପଣମାନଙ୍କୁ ତ ତାକୁ ସେୟାର ବି କଲି କେମିତି ଶାଢ଼ୀଟା ମୁଁ ମଗେଇଛି। ମେହେନ୍ଦି କଲର୍ ବ୍ରାସଟା, ପୁରା ହାଲକା ଶାଢ଼ୀଟା, ଏତେ ଭଲ ଲାଗୁଛି, ପିନ୍ଧିଲେ ମଧ୍ୟ ବହୁତ ହିଁ ହାଲକା ଲାଗିବ। ଆଉ ଦେଖିବା, ମୋର ମଧ୍ୟ ଅମାବାସ୍ୟା ହେଉଛି କି ନାହିଁ ଠିକ୍ ବି ନାହିଁ। ତ ଦେଖିବା କ'ଣ କ'ଣ ହେଉଛି। କାଲି ଯାଇଥିଲି ଗାଡ଼ି ସର୍ଭିସିଂ କରି, ତ ସେଠି ଆସିଲା ଆସିକି ସାନ ଭଉଣୀ ସିଏ ବି ଆସିଲା, ଆସିବନି କହୁଥିଲା ଏମିତି ଆଉ, ଲେକିନ୍ ଆସିଲା ସେ, ଯାହା ହଉ ଆସିଗଲା। ଆଉ କୋରୋନା ସିଚୁଏସନ୍ ତ ଏମିତି ସବୁବେଳେ ଚାଲିବ, ହେଲେ କିଏ କୁଆଡ଼େ ଯିବନି ନା କ'ଣ ଯେ ସିଏ ମଧ୍ୟ ବିରକ୍ତ ହେଇଥିଲା, ଆସିବ ଗାଁକୁ ଏମିତି ମନ କରୁଥିଲା। ତାପରେ ଏବେ ସେ ଯେଉଁ ସିଲେଇ ସେଣ୍ଟର ମଧ୍ୟ ଏବେ ବନ୍ଦ ଅଛି, ସେ ଶିଖିଯିବ ଏମିତି ଭାବୁଥିଲା, ହେଲେ ଏବେ ତ ଖୋଲିନି, ସେଥିପାଇଁ ସେ ଭାବିଲା ମୁଁ ଗାଁକୁ ଯାଇକି ଆସିବି ହେରି, ତାପରେ ଯେତେବେଳେ ଖୋଲିବ ସେ ଯିବ, ସବୁ ସିଲେଇ ଫିଲେଇ ଏମିତି ଶିଖିବ। ତ ଏମିତି ଆଉ କାଲି ଆସିଲା ଆସି ପୁରା ସନ୍ଧ୍ୟା ଏମିତି ହେଇଗଲାଣି। ସାନ ଭଉଣୀ ସାଙ୍ଗରେ ଆସିଲା, ସାନ ଭଉଣୀ ଗାଁରେ ଓହ୍ଲେଇଦେଲେ, ଦୁଇ ଛୁଆକୁ ଧରିକି ଆସିଲେ, ଗାଁକୁ ଯାଇଥିଲେ ହେରି। ତ ମା ନା ବହୁତ ଗୁଡ଼ିଏ ସାମାନ ପଠେଇଥିଲା, ମୁଗ ଯାଇ ଯେଉଁ ଅମାବାସ୍ୟାକୁ ସବୁ। ଏବେ ପଣସ ଏ ବର୍ଷ ତ ବେଶୀ ଆସିନି, ତ ସେଥିପାଇଁ ଅଳ୍ପ ସାନ ଭଉଣୀ ପାଇଁ ଗୋଟେ, ମୋ ପାଇଁ ଗୋଟେ ଏମିତି ହିଁ ପଠେଇ ଦେଇଛି। ଆଉ ସବୁ ବର୍ଷ ପଣସ ଆସିବ। ହାଇ କରିଦିଅ, ହାଇ କରିଦିଅ। ଆମର ପୂଜା କରିଯିବେ। ସେଇଠି ଅଛି, ମେସିନ୍ ଉପରେ ଅଛି। ମୁଁ ସେଇଠି ମୋଡ଼ା ଭାବିକି ନେଇଯାଇଥିଲି। ତ ଏବେ ତାଙ୍କେ ପୂଜା କରିବେ ଯିବେ। ଫୋନ୍ ଚାର୍ଜର ଖୋଜୁଥିଲେ। ତ କାଲି ଆସିଲା ଲେଟ୍ ହେଲାଣି, ତ ମୁଁ ଆପଣମାନଙ୍କୁ ତାକୁ ସେୟାର ବି କରିପାରିଲିନି। ତ ଚାଲନ୍ତୁ, ଆଜି କ'ଣ ବନେଇବି ନା କାଲକନ୍ଦା, କଲାକନ୍ଦ, କାଲକନ୍ଦା ୟା କଲାକନ୍ଦ, କେଉଁଟା? କଲାକନ୍ଦ, କଲାକନ୍ଦ ବନେଇବି। ତ ମୁଁ କେମିତି କ'ଣ ବନଉଛି, ତ ତାକୁ ମଧ୍ୟ ଆପଣମାନଙ୍କୁ ସେୟାର ବି କରିଦେବି। ସବୁ କିଛି କାମ ସରିଗଲା ନା, ମୁଁ ଏଇ ରୁମ୍ଟାକୁ ହିଁ ଆସେ। ମୋତେ ଏଇ ରୁମ୍ଟା ଏକା ଫ୍ରି ଲାଗୁଛି ସେ ବେଡ଼ରୁମ୍ ଅପେକ୍ଷା। ମଧ୍ୟ ମୁଁ ଏଠି ହିଁ ବେଶୀ ସମୟ ମୋର ଏଇଠି ହିଁ କଟେ, ନହେଲେ ରୋଷେଇ ଘରେ, ଏତିକି। ତ ମୁଁ ଏବେ ଆଜି ବ୍ରେକଫାଷ୍ଟ ସବୁ କିଛି କମ୍ପ୍ଲିଟ୍, ଲଞ୍ଚ ମଧ୍ୟ ରେଡ଼ି କରିସାରିଛି। ତ ମୁଁ ଭାବୁଛି ଆଜି ମିଠା ଟିକେ ବନେଇବା। ଗୁନି ବନେଇଥିଲି, ତ ନଥିଲେ ପିଲାମାନେ, ତ ମୁଁ ସେଥିପାଇଁ ଭାବିଲି। ତ ମୋ ପୁଅ କହିଲା, ପନିର ଛିଡ଼େଇ ରଖିଥା ମାମି, ଆମେ ଯାଉଛୁ, ଗଲେ ତ ଆମ ମାନଙ୍କ ପାଇଁ ମଧ୍ୟ ବନେଇବ। ତ ଏମିତି ସେ କହିଥିଲା, ତ ମୁଁ ପନିର ଛିଡ଼େଇ ରଖିଲି। ତ ଭାବୁଛି ଆଜି ବନେଇଦେବି। କେମିତି ମୁଁ ବନଉଛି, ବହୁତ ଥର ମୁଁ ବନେଇଲିଣି ମଧ୍ୟ। ତ ଚାଲନ୍ତୁ, ଲେଟ୍ କରିବାନି, ଆଉ କ'ଣ କାମ ଅଛି ଟିକେ ସାରିଦେବା। ଦେଖନ୍ତୁ, ଏଠି ଗୋଟେ କପ୍ ମୁଁ ମିଲ୍କ ମେଡ଼୍ ନେଇଛି। ଆଉ ଏବେ ଏତିକ ପୁରା ଅଧ କିଲେ ପାଖାପାଖି ଥିବ। ତ ଏବାକୁ ନା ଏମିତି ସବୁ କ୍ରସ୍ କରିଦିଏ। ଏଇଟାକୁ ମଧ୍ୟ ମୁଁ ବନେଇଥିଲି ପନିର ଗୁଡ଼ାକ। ଏବେ ଏଗୁଡ଼ାକ ମୁଁ ଦେଖନ୍ତୁ, ଗୋଟେ କପ୍ ମିଲ୍କ ମେଡ଼୍ରେ ଇଏ ପୁରା ଅଧ କିଲେ ଅଧ। ଏଥିରେ ଏବେ ମୁଁ ପନିର ଆଡ଼୍ କରିଦେଲି, ଆଉ କିଛି ଅମୁଲ ପାଉଡ଼ର 2 ସ୍ପୁନ୍ ନେଇଛି। ଏବେ ନା ଗ୍ୟାସ୍ ମୁଁ ଅନ୍ କରିନି, ଗ୍ୟାସ୍ ଅଫ୍ କରିକି ହିଁ ମୁଁ ଏଗୁଡ଼ାକ ସବୁ ଏବେ ଭଲସେ ମିଶାଇଦେବି। ମିଶାଇ ସାରିଲା ପରେ ହିଁ ଗ୍ୟାସ୍କୁ ଅନ୍ କରିବା। ଏବେ ଭଲସେ ମିଶାଇ ଦେବି।
ତ ଏବେ ଦେଖନ୍ତୁ, ସବୁ ମିକ୍ସ କରିଦେଲି।
ଏଗୁଡ଼ାକୁ ଭଲସେ ମିଶାଇଦେଲି। ମୁଁ ଏବେ ଗ୍ୟାସ୍ ଅନ୍ କରିଦେବି। କିଛି ଅଳେଇଚ ଗୁଣ୍ଡ ଦେଖନ୍ତୁ ଫ୍ଲେଭର୍ ପାଇଁ। ଆଉ ଏଠି ନା ପେସ୍ତା ବାଦାମ ଆଉ ଆଲମଣ୍ଡ ବାଦାମ ତାକୁ କାଟିକି ରଖିଦେଇଛି। ତ ବି ଏମିତି ଲିକ୍ୱିଡ଼ ଟାଇପ୍ର ହେଇଯିବ। ତାପରେ ଆକୁ ଲଗାତାର ତାକୁ ଚଲେଇବେ, ନହେଲେ ତଳୁ ସେ ଲାଗିଯିବ। ଏଥିରେ ତ ମିଲ୍କ ମେଡ଼୍ ଆଡ଼୍ ହେଇଛି, ତ ମିଠା ସିଏ, ଅମୁଲ ମଧ୍ୟ ମିଠା, ଚିନି ଆଡ଼୍ କରାହେବନି, ଏଥିରେ ହିଁ ବନିବ। ତ ଦେଖନ୍ତୁ, ଏବେ ଇଏ ବନି ବନି ଆସିଲାଣି, ସାଇଡ଼୍ ଛାଡ଼ୁଛି ସିଏ। ଦେଖନ୍ତୁ, ଏବେ ଇଏ ହେଇ ବି ଗଲାଣି। ମୁଁ ଏବେ ଏଗୁଡ଼ାକୁ ଟ୍ରେରେ ବାହାର କରିଦେବି। ତ ଦେଖନ୍ତୁ, ମୁଁ ବଟର୍ ପେପରକୁ ଦେଇଦେଇଛି। ଏବେ ଏ ଯେଉଁ ବନେଇଥିଲି ଆକୁ ଏବେ ଢାଳିଦେବି।
ଏବେ ଏଥିରେ ମୁଁ ଗାର୍ନିସିଂ କରିଦେବି। ପେସ୍ତା ବାଦାମ।
ସେ ଟ୍ରେଟା ହେଇଥିଲା ବଡ଼।
ତେବେ ରେଡ଼ି ହେଇଗଲା। ଏବେ ଆକୁ ମୁଁ ଫ୍ରିଜରେ ରଖିଦେବି ସେଟ୍ ହେବା ପାଇଁ। ତ ତାକୁ ମୁଁ ସେଟ୍ ହେବା ପାଇଁ 4-5 ଘଣ୍ଟା ଫ୍ରିଜରେ ରଖିଦେଇଥିଲି। ଥଣ୍ଡା ଟିକେ ହେଲାକରୁ ଫ୍ରିଜ୍ ନେଇ ରଖିଥିଲି। ତ ଏବେ ଇଏ ରେଡ଼ି ହେଇଗଲାଣି, ମୁଁ ଏବେ ଆକୁ କାଟି ନେବି। କଲାକନ୍ଦ ତ ଦେଖନ୍ତୁ କେତେ ଭଲ ବନିଛି ଆଉ ପୁରା ସ୍ମୁଥ୍ ମଧ୍ୟ। ମୁଁ ନା ଆକୁ କେତେଥର ବନେଇଲିଣି ମଧ୍ୟ, ମୋତେ ମଧ୍ୟ ବହୁତ ଭଲ ଲାଗେ, ମୋ ପିଲାମାନଙ୍କୁ ମଧ୍ୟ ବହୁତ ଭଲ ଲାଗେ। ତ ଦେଖନ୍ତୁ କେତେ ୟମି ବନିଛି। ତ ମୁଁ ଏବେ ପ୍ଲେଟ୍କୁ ବାହାର କରିନେବି ଆଉ ବହୁତ ହିଁ ସଫ୍ଟ ମଧ୍ୟ ହେଇଛି। ତ ଦେଖନ୍ତୁ, ଏ ରେଡ଼ି ହେଇଗଲା ଆପଣମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, କଲାକନ୍ଦ ବନେଇଲି, ଆପଣମାନଙ୍କୁ ତାକୁ ମଧ୍ୟ ସେୟାର କଲି କେମିତି ବନେଇଛି। ଆଉ ତ ଏବେ ନା ମା ଦେଇଛି ସେ ଯେଉଁ କ'ଣ ଏଇଟା ବାଇଗଣ ପଲି, ଯେଉଁ ବଡ଼ ବଡ଼ ସାଇଜ୍ର ଆମ୍ବ ଗୁଡ଼ାକ। ତ ସବୁବେଳେ ଛୋଟ ଛୋଟ ଆମ୍ବ ଆସୁଥିଲା, ଏଥର ମୁଁ କିନ୍ତୁ ସେ ବଡ଼ ସାଇଜ୍ ଆମ୍ବ ଗୁଡ଼ାକ ଦେଇଛି। ତାଙ୍କ ଯେଉଁ ଦୁଇ ଭଉଣୀ, ସେମାନେ ତ ଛୋଟ ଆମ୍ବ, ସାନ ଭଉଣୀ ଖାଏ କିନ୍ତୁ ମଝିଆ ଭଉଣୀ ସେତେ ପସନ୍ଦ କରେନି। ତ ତାକୁ ନା ଏବେ ସେ ଛୋଟ ଆମ୍ବ ଗୁଡ଼ାକ ସବୁ ଦେଉଥିଲା। ଏବେ ନା ବଡ଼ ଆମ୍ବ ଟିକେ ଆସିଛି କ'ଣ ଯେ, ସେଥିପାଇଁ ବଡ଼ ଆମ୍ବ ଟିକେ ଏମିତି ଦେଇଛି। ତ ମୁଁ ଆଜି ତାକୁ ବାହାରେ ରଖିଛି, ସେଗୁଡ଼ାକ ଯେଉଁ ଦେଖେଇଲି ଆପଣମାନଙ୍କୁ ସେଗୁଡ଼ାକ। ତ ଯଦି ହେବ ବୋଲେ ମୁଁ କାଲିକି ଗୋଟେ ମ୍ୟାଙ୍ଗୋ ବର୍ଫି ବନେଇକି ଦେଖେଇବି ଆପଣମାନଙ୍କୁ, ଯେଉଁ ଡେସିକେଟେଡ଼ କୋକୋନଟ୍ ପାଉଡ଼ର ଦେଇକିରି। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତ ରହୁଛି ଫ୍ରେଣ୍ଡସ୍। ହଁ ଫ୍ରେଣ୍ଡସ୍, ମୁଁ କହିଦେଉଛି, ଯେଉଁମାନେ ପ୍ରଥମ ଥର କି ମୋର ଭିଡ଼ିଓ ଦେଖୁଛନ୍ତି ପ୍ରଥମ ଥର, ତ ତଳେ ଲେଖା ହେଇଥିବା ସବସ୍କ୍ରାଇବ୍ ବଟନ୍କୁ ତାକୁ କ୍ଲିକ୍ କରନ୍ତୁ, ବେଲ୍ ଆଇକନ୍କୁ ତାକୁ ମଧ୍ୟ କ୍ଲିକ୍ କରନ୍ତୁ, ତାପରେ ଅଲ୍ ନୋଟିଫିକେସନ୍ ଦେଖିବ ତାକୁ ମଧ୍ୟ କ୍ଲିକ୍ କରନ୍ତୁ। ତାପରେ ମୁଁ ତୁରନ୍ତ ମୋର ଭିଡ଼ିଓ ଆପଣମାନଙ୍କ ପାଖରେ, ମୁଁ ଯେତେବେଳେ ପୋଷ୍ଟ କରିବି ଆପଣମାନଙ୍କ ପାଖରେ ତୁରନ୍ତ ପହଞ୍ଚିଯିବ। ତ ଏମିତି ସବୁ ଆଜି ଦିନଟା ଏମିତି ହିଁ ମୋର କଟିଗଲା। ଆଉ କ'ଣ ଯେ କହିଥାନ୍ତି, ହଁ, ଟାଇମ୍ରେ ମଧ୍ୟ ଆଉ ଭିଡ଼ିଓ ବନେଇ ନଥିଲି। ଯେତେବେଳେ ଲଞ୍ଚ ଫଞ୍ଚ ସବୁ ଏମିତି କଲୁ, ମିଠା ବନେଇଦେଲି, ଲଞ୍ଚ କରିସାରିଲା ପରେ ଶୋଇ ପଡ଼ିଥିଲି ଟିକେ। ତ ଏବେ କେତେବେଳୁ ମୁଁ ଏବେ ଉଠିଲିଣି ଆଉ ସେ ମିଠା ଗୁଡ଼ାକ ମଧ୍ୟ ଫ୍ରିଜରେ ରଖିଦେଇଥିଲି। ତ ମୋ ପୁଅ ଝିଅ ତାକୁ ମଧ୍ୟ ଅଧା ଖାଇସାରିଲେଣି ସାଙ୍ଗେ ସାଙ୍ଗେ, ଆଉ କ'ଣ 2-3 ପିସ୍ ବଞ୍ଚିଥିବ। ମୁଁ ଅଳ୍ପ ହିଁ ବନେଇଥିଲି।
ଆପଣମାନେ ନା ଘରେ ତାକୁ ବନେଇକିରି ଖାଆନ୍ତୁ, ଅତି ଶୀଘ୍ର ହିଁ ହେଇଯାଏ ଆଉ ବହୁତ ହିଁ ଭଲ ଲାଗେ। ବନାନ୍ତୁ ଆଉ ଖାଆନ୍ତୁ।
ଲାଗୁଛି ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ।